ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଟିପ୍ସ ଖୋଜିଥାଉ, କିନ୍ତୁ ଆମ ହାତ ପାହାନ୍ତାରେ ଥିବା ଜିନିଷକୁ ଭୁଲିଯାଉ। ସେଇ ଜିନିଷକୁ ମନେ ପକାଇ ଦେବା ପାଇଁ ଆମର କାର୍ଯ୍ୟକ୍ରମ ହୋମ୍ ଟିପ୍ସ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ଦର୍ଶକ ବନ୍ଧୁ, ଆଜିର ଟିପ୍ସରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ଚିନି। ଅଜବ ଲାଗୁଥିବ ଶୁଣିକି ଏବଂ ପ୍ରଶ୍ନ ମଧ୍ୟ ଆସୁଥିବ ମନରେ, ସତରେ କ'ଣ ଚିନି ଆମ ଶରୀରର କିଛି ଉପକାର କରିଥାଏ? ହଁ ଦର୍ଶକ ବନ୍ଧୁ, ଆଖୁ ରସରୁ ତିଆରି କରାଯାଇଥିବା ଚିନି ଆମ ଶରୀର ପାଇଁ ବେଶ ଉପକାରୀ ହୋଇଥାଏ। ଯେପରିକି ବହୁତ ଲୋକ ମିଠା ଖାଇବାକୁ ଭଲ ପାଆନ୍ତି। ତେବେ ଅତ୍ୟଧିକ ଚିନି ଖାଇବା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ ସତ, କିନ୍ତୁ ଶରୀରକୁ ସୁସ୍ଥ ରଖିବା ପାଇଁ ମଧ୍ୟ ଚିନି ଖାଇବା ନିହାତି ଦରକାର। ତେବେ ଚିନି ଦ୍ୱାରା ଆମ ଶରୀରକୁ କ'ଣ ଫାଇଦା ହୋଇଥାଏ ଏବଂ କେତେ ଉପକାରୀ ଚିନି, ଆମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଚିନି ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଚିନି ଖାଇବା ଦ୍ୱାରା ଚିନିରେ ଥିବା ଭିଟାମିନ୍ ରକ୍ତ ସହିତ ମିଶି ଗ୍ଲୁକୋଜ୍ ପରି କାମ କରିଥାଏ। ସେଥିପାଇଁ ଶରୀର ଦୁର୍ବଳ ଲାଗୁଥିଲେ ଚିନିକୁ ଖାଇବା ନିହାତି ଆବଶ୍ୟକ। ସେହିପରି ଲୋ ବ୍ଲଡ ପ୍ରେସର ପାଇଁ ଏକ ଭଲ ଔଷଧ ରୂପେ କାମ କରିଥାଏ ଚିନି। କମ୍ ରକ୍ତଚାପ ପରି ସମସ୍ୟା ଥିବା ବ୍ୟକ୍ତି ଚିନିକୁ ନିୟମିତ ଖାଇବା ଦ୍ୱାରା ରକ୍ତଚାପ ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତି ଡାଇବେଟିସ୍ ପରି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚିନି ବେଶ ଉପକାରୀ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଯେଉଁମାନଙ୍କର ଡାଇବେଟିସ୍ ରହିଥାଏ, ସେମାନଙ୍କର ଶର୍କରା ସ୍ତର ଅସ୍ଥିର ଥାଏ। ଖାଦ୍ୟ ଠିକ୍ ସମୟରେ ନ ଖାଇବା ଦ୍ୱାରା ସେମାନଙ୍କ ରକ୍ତ ଶର୍କରା ଏକଦମ କମ୍ ହୋଇଯାଏ। ସେହି ସମୟରେ ଶରୀରକୁ ପୁନଃ ଜୀବିକା କରିବା ପାଇଁ ଖାଲି ଚିନିକୁ ଖାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ରକ୍ତରେ ଶର୍କରା ବଢ଼ିଯାଇଥାଏ। କିନ୍ତୁ ହଁ, ଚିନିର ମାତ୍ରା ବି ଖୁବ୍ କମ୍ ନେବା ଆବଶ୍ୟକ। ଚିନି ମସ୍ତିଷ୍କକୁ ସକ୍ରିୟ ରଖିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଚିନି ଖୁବ୍ କମ୍ ଖାଇଥାନ୍ତି, ସେମାନଙ୍କ ମସ୍ତିଷ୍କ ଠିକ୍ ଭାବରେ କାମ କରିନଥାଏ। ସେହିମାନଙ୍କ ପାଇଁ ଖାଦ୍ୟରେ ଚିନିକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ସେହିପରି ଚିନି ଡିପ୍ରେସନରୁ ମଧ୍ୟ ମୁକ୍ତି ଦେଇଥାଏ। ଚିନିରେ ତିଆରି ଚକୋଲେଟ୍ ବି ଆପଣ ମାନସିକ ଅବସାଦ ସମୟରେ ବ୍ୟବହାର କରିପାରିବେ। ଚିନିକୁ ଖାଇବା ଦ୍ୱାରା ଚିନିରେ ଥିବା ହାରମୋନ୍ ମନକୁ ଖୁସି ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ହାତ ଗୋଡ଼ ଖଣ୍ଡିଆ ହୋଇଯାଇଥିଲେ ସେହି ସମୟରେ ଆପଣ ଚିନିକୁ ଔଷଧ ପରି ବ୍ୟବହାର କରିପାରିବେ। ଚିନିକୁ ସେହି ସ୍ଥାନରେ ଲଗାଇବା ଦ୍ୱାରା ଜଲ୍ଦି ଖଣ୍ଡିଆ ଘା ଭଲ ହୋଇଯାଇଥାଏ। କେବଳ ସେତିକି ନୁହେଁ, ଚିନି ଗ୍ଲାଇକୋଲିକ୍ ଏସିଡ୍ ସ୍ରୋତକୁ ବୃଦ୍ଧି କରାଇଥାଏ। ଗ୍ଲାଇକୋଲିକ୍ ଏସିଡ୍ରେ ସ୍ରୋତ ଶରୀର ଠିକ୍ ମାତ୍ରାରେ ରହିବା ଦ୍ୱାରା ସୂର୍ଯ୍ୟଙ୍କ କ୍ଷତିକାରକ ରଶ୍ମି ଓ ଚର୍ମକୁ କୁଞ୍ଚିତ ହେବା ପରି ସମସ୍ୟା ଦେଖାଦିଏ ନାହିଁ। ତେବେ ନିୟମିତ ଚିନିକୁ ଖାଉଥିବା ବ୍ୟକ୍ତିଙ୍କର ଏହି ସମସ୍ୟା ରହେ ନାହିଁ। ଚିନିରେ ଆଲଫା ହାଇଡ୍ରୋକ୍ସି ଏସିଡ୍ ଥିବା କାରଣରୁ ଏହା ଚର୍ମରେ ଥିବା ମୃତ କୋଶିକାକୁ ବାହାର କରିଥାଏ ଏବଂ ତ୍ୱଚାର ପ୍ରାକୃତିକ ଚମକ ଆଣିଥାଏ। ଆପଣମାନେ ଯଦି ଗୋଲାପୀ ଓଠ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚିନି ବେଶ ଲାଭଦାୟକ ହୋଇଥାଏ। ଓଠରେ ଚିନି ସହିତ ମହୁର ମିଶ୍ରଣକୁ ଓଠରେ ଲଗାଇ ସ୍କ୍ରବ୍ କରିବା ଦ୍ୱାରା ଓଠରେ ଥିବା ମୃତ କୋଶିକା ବାହାରିଯାଏ ଏବଂ ଓଠର ରଙ୍ଗ ଧୀରେ ଧୀରେ ଗୋଲାପୀ ହୋଇଥାଏ। କିନ୍ତୁ ଯେଉଁମାନେ ଅତ୍ୟଧିକ ଚିନି ଖାଆନ୍ତି, ସେମାନଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ତେବେ ଅତ୍ୟଧିକ ମାତ୍ରାରେ ଚିନି ଖାଇବା ଦ୍ୱାରା ହାର୍ଟ ସମସ୍ୟା, ଲିଭର, ଉଚ୍ଚ ରକ୍ତଚାପ ପରି ରୋଗ ଦେଖାଦେଇଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରାଇ ଦେଇଥାଏ। ସେହିପରି ଗର୍ଭାବସ୍ଥାରେ ଅତ୍ୟଧିକ ଚିନି ଖାଇବା ଦ୍ୱାରା ଗର୍ଭସ୍ଥ ଶିଶୁର ମାଂସପେଶୀ ଦୁର୍ବଳ ହୋଇଯାଏ। ସେହିପରି ଓଜନ ବୃଦ୍ଧି ମଧ୍ୟ ଅତ୍ୟଧିକ ଚିନି ଖାଇବା ଦ୍ୱାରା ହୋଇଥାଏ। ଦର୍ଶକ ବନ୍ଧୁ, ଅତ୍ୟଧିକ ଚିନି ଖାଇବା ଦ୍ୱାରା ଦାନ୍ତ ସମସ୍ୟା ବି ଦେଖାଦିଏ। ତେଣୁ ସୀମିତ ମାତ୍ରାରେ ଚିନି ଖାଇବା ଆମ ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଚିନି ଆମ ଶରୀର ପାଇଁ କେତେ ଉପକାରୀ ଏବଂ କେତେ ହାନିକାରକ। ଆଶା କରୁଛି ଚିନିକୁ ଆପଣ ନିୟମିତ ନିଜ ଖାଦ୍ୟରେ ବ୍ୟବହାର କରିବା ସହ ଉପଯୁକ୍ତ ପରିମାଣରେ ଗ୍ରହଣ କରିବେ। ତେବେ ଆମ ଟିପ୍ସ ଆପଣଙ୍କୁ କେତେ ସାହାଯ୍ୟ କରୁଛି ଏବଂ କେତେ ଫିଟ୍ ରଖୁଛି, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଉ ଏକ ନୂଆ ଟିପ୍ସ ସହିତ। ରହୁଛି, ନମସ୍କାର।